ପ୍ଲସ୍ ଖବର ହିଁ।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟର ସହଯୋଗରେ ମୈତ୍ରୀବନ ସେବା ସଂଘର ଆନୁକୂଲ୍ୟରେ ପଞ୍ଚମ ରଜ ମହୋତ୍ସବ 14ରୁ 16 ତାରିଖ ପର୍ଯ୍ୟନ୍ତ କଟକ କଳା ବିକାଶ କେନ୍ଦ୍ର ପରିସରରେ ମହାସମାରୋହରେ ପାଳିତ ହୋଇଛି। ଏହି ରଜ ମହୋତ୍ସବରେ ସଙ୍ଗୀତ, ଚିତ୍ରାଙ୍କନ, ନୃତ୍ୟ ଆଦି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ମହାନଗର ନିଗମର ମେୟର ସୁଭାଷ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
ମୁଁ ଶ୍ରୀ ପ୍ରଦୀପ କୁମାର ଲେଙ୍କା, ଆଡ଼ଭାଇଜର ଅଛି ମୈତ୍ରୀବନ ସେବା ସଂଘର। ଆମେ ଏଇଟା ହେଉଛି ଆମର ପଞ୍ଚମ ରଜ ଉତ୍ସବ। ଆମେ 4 ବର୍ଷ ଧରିକି କମ୍ପ୍ଲିଟ୍ କରିସାରିଥିଲୁ। ଏ ବର୍ଷ ଆମେ ନୂଆ କରି ଏଠି ଆମ ଯେଉଁ କଳା ବିକାଶ କେନ୍ଦ୍ରରେ କରିଛୁ। ଏ ଯେଉଁ ରଜ ଉତ୍ସବ ଆକ୍ଚୁଆଲି କରିବାର ମୂଳ ଲକ୍ଷ୍ୟ ହେଉଛି ଯେ ଆମେ କ'ଣ କରୁଛୁ, ଦେଖାଯାଉଛି କି ଯେଉଁ ଆମର ପୂର୍ବତନ ଯେଉଁ ସଂସ୍କୃତି ପରମ୍ପରାକୁ ଆମେ ବେଳକୁ ବେଳ ଭୁଲି ଚାଲିଛେ। ରଜ କହିଲେ ଲୋକମାନେ କେବଳ ବୁଝୁଥିଲେ ପାର୍କକୁ ଯିବା, ଫିଲ୍ମ ଦେଖିବା ଇତ୍ୟାଦି ଇତ୍ୟାଦି। ତେଣୁ ଆମେ କେମିତି ରଜର ଯେଉଁ ପରମ୍ପରାଟାକୁ କେମିତି ବଜାୟ ରଖିବୁ, ଏ ଯେଉଁ କଟକ ଭଳି ସହରରେ, ଯେଉଁ ଭାଇଚାରା ଭଳି ସହରରେ, ଯେଉଁ ଟାଉନ୍ ଜାଗାରେ କେମିତି ଆମେ ରଜ ଉତ୍ସବଟାକୁ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆଣିବୁ, ରଜ ଉତ୍ସବକୁ ବଜାୟ ରଖିବୁ। ତେଣୁ ଗୋଟେ ଇନୋଭେଟିଭ୍ କରିକି ପ୍ରଥମେ ଆମେ ଏ ରଜ ଉତ୍ସବ ଷ୍ଟାର୍ଟ କରିଥିଲୁ, ଯେଉଁଟାକି ଏଇଟା ପଞ୍ଚମ ବର୍ଷରେ ପହଞ୍ଚିଛି। ପଞ୍ଚମ ବର୍ଷରେ ଆମେ 3 ଦିନ ଧରି ବିଭିନ୍ନ ପ୍ରକାର କମ୍ପିଟିସନ୍ କରିଥିଲୁ, ଯଥା ଆମର ଯେଉଁ ରହିଛି ଡ୍ରଇଂ, ଡ୍ୟାନ୍ସ, ଆଉ ଆମର ଡ୍ରଇଂ ବିଭିନ୍ନ ପ୍ରକାର ସବୁ କମ୍ପିଟିସନ୍, ପୁଞ୍ଚି, ଝୋଟି, ଏସବୁ ବିଭିନ୍ନ ପ୍ରକାର କମ୍ପିଟିସନ୍ କରିଥିଲୁ। ଆଜି ସେମାନଙ୍କୁ ଏଠି ପ୍ରାଇଜ୍ ସେରେମନି ଆଜି ହେଉଛି ଏବଂ ଆଜି ଯେଉଁ ଫଙ୍କସନ୍ ରହୁଛି ଭାଲେଡିକ୍ଟୋରୀ ଫଙ୍କସନ୍, ଯେଉଁଥିରେ କି ଆଜି ଆମ କଟକର ଯିଏ ମେୟର ଅଛନ୍ତି, ଡେପୁଟି ମେୟର ଅଛନ୍ତି, ଆମର ଡିଷ୍ଟ୍ରିକ୍ଟ କଲଚର ଅଫିସର ଅଛନ୍ତି, ଯେଉଁଠି କିଛି ସମୟ ପରେ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସୋନାଲି ଦାସ, ମୁଁ ଏଇ ମୈତ୍ରୀବନ ସେବା ସଂଘର ଏକ୍ଜିକ୍ୟୁଟିଭ୍ ମେମ୍ବର। ଆଉ ଏହି ମୈତ୍ରୀବନ ସେବା ସଂଘ ଆମର ପ୍ରତ୍ୟେକ ବର୍ଷ ରଜ ଉତ୍ସବରେ 3 ଦିନିଆ ଧରି ଆମର ଗୋଟେ କମ୍ପିଟିସନ୍ କରନ୍ତି। ତା ସହିତ ବଡ଼ ବଡ଼ ଆମର ଡ୍ୟାନ୍ସର୍ସ ଆଉ ଛୋଟ ଛୋଟ ସବୁ ପିଲାଙ୍କୁ ନେଇକିନା, ଯେଉଁମାନେ କି ନୂଆ ନୂଆ ତାଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ଯେପରି ଡ୍ରଇଂ କମ୍ପିଟିସନ୍, ସଙ୍ଗ ହେଲା କି ଓଡ଼ିଶୀ ଡ୍ୟାନ୍ସ, ମଡ଼ର୍ଣ୍ଣ ଡ୍ୟାନ୍ସ ଏବଂ ଫୋକ୍ ଡ୍ୟାନ୍ସ ଇତ୍ୟାଦି, ଏହି ପ୍ରକାର ଆମେ ସବୁ କମ୍ପିଟିସନ୍ କରିଛୁ। ଆଉ ଏହା ଆମର 4 ବର୍ଷ ହେଲା ହୋଇ ଆସୁଅଛି। ଏଇଟା ଆମର ପଞ୍ଚମ ବର୍ଷ ଅଟେ। ଆଉ ଏଇ ବର୍ଷ ଏଇ ରଜରେ ଆମର 3 ଦିନ କେମିତି ପିଲାମାନେ ନିଜର, ଆଗରୁ ତ ଆମର ଗାଁ ଯେମିତି ରହୁଥିଲେ କି ସମସ୍ତେ ଦୋଳି ଖେଳୁଥିଲେ, ଇଏ କରୁଥିଲେ, ଯେଉଁଟାକି ଟାଇମ୍ ପାସ୍ ସେମାନେ କରିପାରୁଥିଲେ। ବଟ୍ ବର୍ତ୍ତମାନ ଯେଉଁ ହେଉଛି ନା, ଟାଉନର ସହରର ପିଲାମାନେ ନିଜର ଟ୍ୟାଲେଣ୍ଟକୁ ଦେଖିବାକୁ ଯାଇ ସେମାନେ ଏଇକୁ ଆମେ ଚାହୁଁଛୁ ଯେ ସେମାନେ ନିଜ ଟ୍ୟାଲେଣ୍ଟ ଦେଖାନ୍ତୁ ଏବଂ ଆମ ସହିତ ଜଡ଼ିତ ହୋଇ ଭଲ ଭାବରେ ସେମାନେ ତାଙ୍କ ନିଜ ଇଏକୁ କରନ୍ତୁ। ଧନ୍ୟବାଦ। ରଜ ଉତ୍ସବରେ 3 ଦିନିଆ ଧରି ଆମର ଗୋଟେ କମ୍ପିଟିସନ୍ କରନ୍ତି। ତା ସହିତ ବଡ଼ ବଡ଼ ଆମର ଡ୍ୟାନ୍ସର୍ସ ଆଉ ଛୋଟ ଛୋଟ ସବୁ ପିଲାଙ୍କୁ ନେଇକିନା, ଯେଉଁମାନେ କି ନୂଆ ନୂଆ ତାଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, ଯେପରି ଡ୍ରଇଂ କମ୍ପିଟିସନ୍, ସଙ୍ଗ ହେଲା କି ଓଡ଼ିଶୀ ଡ୍ୟାନ୍ସ, ମଡ଼ର୍ଣ୍ଣ ଡ୍ୟାନ୍ସ ଏବଂ ଫୋକ୍ ଡ୍ୟାନ୍ସ ଇତ୍ୟାଦି, ଏହି ପ୍ରକାର ଆମେ ସବୁ କମ୍ପିଟିସନ୍ କରିଛୁ। ଆଉ ଏହା ଆମର 4 ବର୍ଷ ହେଲା ହୋଇ ଆସୁଅଛି। ଏଇଟା ଆମର ପଞ୍ଚମ ବର୍ଷ ଅଟେ। ଆଉ ଏଇ ବର୍ଷ ଏଇ ରଜରେ ଆମର 3 ଦିନ କେମିତି ପିଲାମାନେ ନିଜର, ଆଗରୁ ତ ଆମର ଗାଁ ଯେମିତି ରହୁଥିଲେ କି ସମସ୍ତେ ଦୋଳି ଖେଳୁଥିଲେ, ଇଏ କରୁଥିଲେ, ଯେଉଁଟାକି ଟାଇମ୍ ପାସ୍ ସେମାନେ କରିପାରୁଥିଲେ। ବଟ୍ ବର୍ତ୍ତମାନ ଯେଉଁ ହେଉଛି ନା, ଟାଉନର ସହରର ପିଲାମାନେ ନିଜର ଟ୍ୟାଲେଣ୍ଟକୁ ଦେଖିବାକୁ ଯାଇ ସେମାନେ ଏଇକୁ ଆମେ ଚାହୁଁଛୁ ଯେ ସେମାନେ ନିଜ ଟ୍ୟାଲେଣ୍ଟ ଦେଖାନ୍ତୁ ଏବଂ ଆମ ସହିତ ଜଡ଼ିତ ହୋଇ ଭଲ ଭାବରେ ସେମାନେ ତାଙ୍କ ନିଜ ଇଏକୁ କରନ୍ତୁ।
କଟକରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.